ଗୋଟେ କରୋନା ପାଇଁ ପ୍ରଧାନମନ୍ତ୍ରୀ ମୋଦି ହୋଲି ଖେଳିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି। ଭିତରୁ ହୋଲି ଭିଡ଼ରୁ ଦୂରେଇ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ସେଥିପାଇଁ ହୋଲି ମିଳନ ଉତ୍ସବରେ ସେ ସାମିଲ ହେବେ ନାହିଁ। ଆସନ୍ତା ସପ୍ତାହରେ ସାରା ଦେଶରେ ହୋଲି ଉତ୍ସବକୁ ଏଥର କରୋନା ଫିକା କରିଦେଇପାରେ। ଏହି ଭାଇରସ ସଂକ୍ରମିତ ବ୍ୟକ୍ତିର କାଶ, କଫ ଏବଂ ଅତି ନିକଟତର ହେଲେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ସଂକ୍ରମିତ ବ୍ୟକ୍ତିର କୌଣସି ଲକ୍ଷଣ ନଥିଲେ ମଧ୍ୟ ସେ ପାଖ ଲୋକଙ୍କୁ ସଂକ୍ରମିତ ହୋଇପାରିବାର ଆଶଙ୍କା ରହୁଛି। ସେଥିପାଇଁ ମୋଦିଙ୍କର ହୋଲି ଟ୍ୱିଟ୍ ପରେ ହୋଲି ଖେଳର ରଙ୍ଗ ଏଥର ଫିକା ପଡ଼ିବା ସମ୍ଭାବନା ରହିଛି।